ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଦେଖୁଥିଲି, ବଜେଟକୁ ୱିଟନେସ୍ କରୁଥିଲି, ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଆମର prime institutions like LIC, Life Insurance Corporation ଏବଂ IDBI bank, ଏଗୁଡ଼ାକ ମଧ୍ୟ ଡିସଇନଭେଷ୍ଟମେଣ୍ଟ କରୁଛି ଏ ସରକାର। ଏଲ୍ଆଇସିର ଗୋଟେ ବିରାଟ ବଡ଼ ଅଂଶକୁ ବିକ୍ରି କରାଯାଉଛି, ଆଇଡିବିଆଇର ଅଂଶକୁ ମଧ୍ୟ ଡିସଇନଭେଷ୍ଟ କରାଯାଉଛି। ନୂଆ ତଥ୍ୟ କିଛି ନାହିଁ। ଅତ୍ୟନ୍ତ ନୈରାଶ୍ୟଜନକ ବଜେଟ୍ ଉପସ୍ଥାପିତ ହେଇଛି ଏବଂ ଏ ବଜେଟଟା ଭାରତବର୍ଷକୁ ଆଗକୁ ନେବା ବଦଳରେ ଭାରତବର୍ଷକୁ ବହୁତ ଭାବରେ ବହୁଳ କ୍ଷତି ପହଞ୍ଚିବ ଏବଂ ବହୁତ ଭାବରେ ପଛକୁ ନେବ। ସିଏ କହୁଛନ୍ତି ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ଏଭଳି ଭାବରେ ଦେଶର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଗତି କରୁଛି, ଓଡ଼ିଶା ସରକାର ଏବଂ ଅନ୍ୟାନ୍ୟ ସରକାରମାନେ ମଧ୍ୟ କେନ୍ଦ୍ର ସରକାରଠୁ ବହୁତ ଟଙ୍କା ପାଇବାର ଅଛି, ସେ ପଇସା ଦେଇପାରୁନାହାନ୍ତି ଏବଂ ବଜେଟରେ ସେମାନେ ଗୋଟେ ଜଗଲରି କରୁଛନ୍ତି, ଗୋଟେ ବିରାଟ ବଡ଼ ଆଖି ଦୃଶିଆ ଅଙ୍କ ଥୋଉଛନ୍ତି, କିନ୍ତୁ ସେଇଟା ପଇସା ଦେବେ ନାହିଁ ଏବଂ ସେଇ ପଇସାଟାକୁ ରଖିବେ, ପୁଣି ନେକ୍ସଟ ବଜେଟରେ ତାକୁ ଆଡ଼୍ କରିବେ। ତେଣୁ ଏଇଭଳି ଭାବରେ ଚାଲିଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋଦି ସରକାର ଏଇ 5-6 ବର୍ଷ ହେଲାଣି ଶାସନ କଲେଣି, ସେ ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟକ୍ରମ ହେଇନାହିଁ, ପରନ୍ତୁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର ଅବମୂଲ୍ୟାୟନ ହେଇଛି ଏବଂ CAA NRC ହେଲା ପରେ ଭାରତବର୍ଷକୁ ଇନଭେଷ୍ଟର ଆସୁନାହାନ୍ତି। ଯଦି ଆପଣଙ୍କ ପାଖରେ FDI invest ନ ହେବ, ଫରେନ୍ ଇନଭେଷ୍ଟର ନ ଆସିବେ, ତାହେଲେ ଆପଣମାନେ କେବେ ଆଗକୁ ଯେଉଁ ଆମର ଦେଶ ଗତି କରିପାରିବ ନାହିଁ। ପ୍ରତି ବର୍ଷ ହଜାର ହଜାର କୋଟିପତି ଭାରତବର୍ଷରୁ କାନାଡ଼ା, ଅଷ୍ଟ୍ରେଲିଆ, ୟୁନାଇଟେଡ଼ ଷ୍ଟେଟ୍ସ, UK ଏଠିକି ସବୁଠୁ ଚାଲି ଯାଉଛନ୍ତି ଏବଂ ଏବେ ଯେଉଁ ଡେମୋକ୍ରାଟିକ୍ ସେଟଅପ୍ରେ ଭାରତର ଅବମୂଲ୍ୟାୟନ ହେଲା, ଆହୁରି 10ଟି ର୍ୟାଙ୍କ ତଳକୁ ଭାରତ ଗଲା, ଏଥିରେ ଆଉ ଇନଭେଷ୍ଟର ବେଶୀ ଆସିବେ ନାହିଁ। କିନ୍ତୁ ମୋତେ ଲାଗୁଛି ଏଇଟା ଭାରତବର୍ଷର ଯୁବା ବିରୋଧୀ, ଭାରତବର୍ଷର କୃଷକ ବିରୋଧୀ, ଭାରତବର୍ଷର ସ୍ୱାଭିମାନ ବିରୋଧୀ ଏ ବଜେଟ୍। ଏ ବଜେଟକୁ ସର୍ବାନ୍ତୀକରଣରେ ସମସ୍ତେ ବିରୋଧ କରିବା ଉଚିତ।